କ'ଣ ଖାଉଛ ଦେଖେଇଲ, କ'ଣ ଖାଉଛ? ଫିନିଶ?
ଫିନିଶ।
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 କ'ଣ ଖାଉଥିଲ?
ଫିନିଶ।
କ'ଣ ଖାଉଥିଲ?
ଫିନିଶ।
ଫିନିଶ ଯେ କ'ଣ ଖାଉଥିଲ?
କ'ଣ ପା?
ହଁ, ଓ ବାବା ବାବା ବାବା, କିଏ କିଏ? ହେଁ? କିଏ ବାପା?
ସେଠି ଫାଇଟିଂରେ ମାରିଛି।
ଥାଉ, ସାର୍ଟ ଟେକନି, ସାର୍ଟ ଟେକନି। ଢଙ୍କ ମୋ ଢଙ୍କ ଢଙ୍କ, ଗୋଟେ ଗୁଡୁ ବୁଡୁ, ଗୋଟେ ଗୁଡୁ ବୁଡୁ, ଗୋଟେ ଗୁଡୁ ବୁଡୁ। ଉଠି ପଡ଼। ତମେ ଗାଧିବ ନା? ଯିବା।
ନୋ।
କ୍ଲିନ୍ ହେଇଯିବା।
ନୋ।
ଜାମା ଟେକନ୍ତିନି ବାବାରେ, ଫଟୋ ଉଠୁଛି, ପୋଜ୍ ଦବା ପରା, ପୋଜ୍ ଦବା। ଡ୍ରେସ୍ ପକା, ଗାଦି ଗାଦି।
ନୋ।
ଡାଚିଂ ଗାଧେଇ ଦେବେ, ଡାଚିଂ।
ଡାଚିଂ ଗାଧିବି।
ଡାଚିଂ ଗାଧିବେ, ଯାଅ।
ଏଇଠି ନା ତାର ସଙ୍ଗୀତ ମାନେ ରବିବାର ଦିନ ସନ୍ଧ୍ୟାବେଳେ ହେବାର ଅଛି। ତ ରାତି 3ଟା ବାଜିଲାଣି। ଏଇଟା ଶନିବାର ରାତିର ଭିଡ଼ିଓ। ଗୁନମା ମୁଁ ବସିକି ଗୀତ ଆମେ ପ୍ରାକ୍ଟିସ୍ କରୁଛୁ। ଯେହେତୁ କପିରାଇଟ୍ ଆସିଯିବ, ସେଇଥିପାଇଁ ମୁଁ ଏଠି କାଟି ଦେଇକିନା ଭଏସ୍ ଓଭର୍ ଦେଉଛି।
1, 2, 3, start.
ଏ ବନର ଛାଇ ଯହିଁ ପ୍ରଥମ।
ବହୁତ ବଢ଼ିଆ, ମାନେ ଏତେ ସୁନ୍ଦର ଲାଗୁଥିଲା ନା। ରାତି 3ଟା ବାଜିଲାଣି, ଆମେ ନ ଶୋଇକି ଗୀତ ପ୍ରାକ୍ଟିସ୍ କରୁଛୁ, କାହିଁକି ନା ରବିବାର ଦିନ ଆଉ ଟାଇମ୍ ପାଇବାନି। ତ ବାପଲୁ ଶୋଇଗଲା ପରେ ଆମେ ଏଠି ବସିକି ପ୍ରାକ୍ଟିସ୍ କରୁଛୁ। ନାନୀ ବି ବସିଛନ୍ତି ଆମ ସାଙ୍ଗରେ। କିନ୍ତୁ କପିରାଇଟ୍ ଆସିଯିବ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଶୁଣେଇ ପାରୁନି। ଆଉ ତ ଯାହା ଭିଡ଼ିଓରେ ଯେତିକି ଯାହା ଆସିବ, ସେୟା ସବୁ ଦେଉଛି। ଆଉ ଏଇଟା ନା ହେଉଛି ସଣ୍ଡେ ଦିନ, ରବିବାର ଦିନ ସକାଳକାର ଭିଡ଼ିଓ। ମାନେ ତାଙ୍କର ମେହେନ୍ଦି ଆରମ୍ଭ ହେବ 12ଟା ବେଳକୁ, ତେଣୁ ସକାଳକାର ବ୍ରେକଫାଷ୍ଟ ଆମେ ଏଠି କରି ନେଇକି ଯାଇଥିଲୁ। ଆଉ ମୋର କେମୋ ଅଛି ନା, ସେଇଥିପାଇଁ ବ୍ଲଡ଼ ଟେଷ୍ଟ ମୁଁ ବାଲେଶ୍ୱରରୁ କରିନଥିଲି ଏଥର। ସେଇଥିପାଇଁ କେଶବ ତାଙ୍କ କ୍ଲିନିକ୍ରୁ ଜଣଙ୍କୁ ପଠେଇଛନ୍ତି, ସେ ଆସିକି ବ୍ଲଡ଼ ନେଇକି ଯାଉଛନ୍ତି।
ତାଙ୍କ ନାମ ଯିଏ ମେନ୍ ଡକ୍ଟର ସେ ଦିବ୍ୟା।
ବହୁତ ବଢିଆ ଝିଅଟା, କଥାବାର୍ତ୍ତା।
ନା, ଭଲ ଡକ୍ଟର୍ସଙ୍କ ବ୍ୟବହାରଟା ଭଲ ଥିଲେ ପେସେଣ୍ଟ ବେଶୀ ହେବେ ତାଙ୍କର।
ସେ ଭୁବନେଶ୍ୱରରେ କରୁଥିଲେ ଆଗରୁ।
ଥିଲେ, ତାଙ୍କ ହଜବେଣ୍ଡ ଡିଫେନ୍ସରେ ଅଛନ୍ତି।
କିନ୍ତୁ ହିନ୍ଦୀ ଲୋକ।
ମାରୱାଡ଼ି, ହଁ।
ମାରୱାଡ଼ି ଆଗ। ତ ତାଙ୍କ ଘରକୁ ଦୌଡ଼ିବେ ଆଉ ମାନେ ତାଙ୍କ ଘର, ମାନେ ଯିଏ ଯୋଉଠି ରହୁଛି ଚାହିଁବ ଏଇଠି ରହିବାକୁ। ଓଡ଼ିଶାରେ ତ ଏଇ, ଦେଖ ଦେଖ, ଜଲିମାର ବି ବୁବୁ ହେଇଛି। ଜଲିମା ଏଠୁ ନେଇଯାଅ, ବୁଲା ନେଇଯାଅ। ଆମେ ତ ୟୁଜ ହିଁ
ଏ ଆଉ ଟିକେ ଅଛି, ସରିଗଲାଣି। ଖାଲି ଲାଷ୍ଟ ଏଇଟା ଆଉ ଏଇଟା ଦିଦି। ହଁ, ଯିବା ପରେ ଖାଇଦିଅ, ଖାଇଦିଅ, ଯିବା, ଖାଇଦିଅ। ଯିବା।
ମୋର ତ CBC, LFT, KFT ତିନିଟା ତ।
କଣ ଗିଳିଲୁ କଣ ପାଇଁ?
ତୁ ଏମିତି କଣ ପାଇଁ କରୁଛୁ ରେ ବାବା? ହେଁ?
ମୁଁ ଚୁପିକି ଗିଳି ଦଉଛି ରେ।
ତ ଏଇଠି ବାପଲୁର କଥା ଶୁଣା ହେଉଥିବ ଆପଣମାନଙ୍କୁ, କାହିଁକି ନା ସେ ବ୍ରେକଫାଷ୍ଟ କରୁଛି। ଆଉ ଇଡ଼ଲି କରିଥିଲି ନା, ସେ ଇଡ଼ଲିକୁ ନା ଚୁବଉନି, ଗିଳି ପକଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆସ ଗୁନମା। ଭାବୁଥିବେ ନଣନ୍ଦ ଆଜି ଶାଢ଼ୀ ପିନ୍ଧିଛି, ଭାଉଜ ଡ୍ରେସ୍ କାହିଁକି ପିନ୍ଧିଛି। ଆଜି ନା ଆମ ଗୁନମାର ଯେ ନଣନ୍ଦ, ମାନେ ମାଉସୀ ଶାଶୁଙ୍କ ଝିଅ,
ଭାଉଜର ନଣନ୍ଦ, ନଣନ୍ଦ।
ହଁ, ତାର ଆଜି ମେହେନ୍ଦି ସଙ୍ଗୀତ, ମାନେ ଏବେ ମେହେନ୍ଦି ଚାଲିଛି, ସନ୍ଧ୍ୟାବେଳକୁ ସଙ୍ଗୀତ। ଆଉ ଏଇ ଗୁନମା କା ଯେଉଁ ଆପାର୍ଟମେଣ୍ଟରେ ଅଛନ୍ତି, ସେଇଠି ତାଙ୍କ କ୍ଲବ୍ ହାଉସ୍ରେ ହେଉଛି। ତ ମୁଁ ନା କିଛି ମେହେନ୍ଦି ପାଇଁ ମୋର ଲୁଗାପଟା ନେଇକି ଆସିନି, ମୁଁ କେମୋ ପାଇଁ ଆସିଥିଲି। ଆଉ ତ ସେଇଥିପାଇଁ ଯାହା ଡ୍ରେସ୍ ଥିଲା ଗୋଟେ ପିନ୍ଧି ପକେଇଛି, ଆଉ ସିଏ ତାର ଶାଢ଼ୀ ପିନ୍ଧିଛି। ବେଶୀ ଲୋକ କେହି ନାହାନ୍ତି ସନ୍ଧ୍ୟାବେଳକୁ ନା, ଓମ୍ ଏକାଥରେ 5ଟା ବେଳକୁ ଆସିବ। ତ ଚାଲନ୍ତୁ, ପହଞ୍ଚି ଗଲିଣି, ଆଉ ଯାଇକି ସେଇଠି ଭିତରେ ଦେଖାଉଛି।
ଏଇଟା ହେଉଛି ତାଙ୍କର କ୍ଲବ୍ ହାଉସ୍। ଆଉ ଆରି ଭିତରେ ନା ମେହେନ୍ଦି ରସମ ଚାଲିଛି। ତ ଖିଆପିଆ ବି ବ୍ୟବସ୍ଥା ହେଇଛି। ଆଉ ମୁଁ ଖାଇବିନି, କାହିଁକି ନା ଯେହେତୁ ଦେହ ଭଲ ନଥିଲା। ମୁଁ ଘରୁ ଟିକେ ମୁଁ ଯେ ଇଡ଼ଲି ଏକା ଖାଇଥିଲି ନା, ସେଇଟା ମୋର ହେଇଯାଇଛି, ଆଉ କିଛି ଖାଇବାର ନାହିଁ। ଇଏ ହେଉଛି ରୋନା।
ଦେଖି ଦେଖି ରୋନା, ହାତ ଦେଖି।
ମାଉସୀ ଶାଶୁ ଠିଆ ହେଇଛନ୍ତି।
ବଢ଼ିଆ ହେଇଛି।
ନାଁ ଲେଖା ହେଇଛି ନା?
କାମ ସରିଗଲାଣି।
ହ୍ୱାଇଟ୍ ଓମ୍ ଶାନ୍ତି। ହଁ, ଓମ୍ ଶାନ୍ତି। ଡାର୍ଲିଂ ପଚାରୁଛନ୍ତି, ହ୍ୱାଇଟ୍ ଡ୍ରେସ୍ ପସନ୍ଦ ଆସୁଛି ତାଙ୍କୁ ଏବେ।
ଏଇ କ୍ୟାଟରିଂ ବାଲା ନାନୀକି ପଚାରିଲେଣି, ଆପଣମାନେ କିଏ ହେବେ? ଶୁଣୁଛ ନା ଗୁନମା? କ୍ୟାଟରିଂ ବାଲା। ନାନୀ ବସୁନାହାନ୍ତି। नाखून वाला पूरा कर देना।
ଏଇଠି ରୋନାର ସବୁ ଫଟୋ ସୁଟ୍ ଚାଲିଛି ନା, ତ ମୁଁ ଭାବିଲି ମୁଁ ବି ଟିକେ ରୋନାର ଫଟୋ ନେଇନିଏ, ଏଇଠୁ ଭିଡ଼ିଓ ନେଇନିଏ। ବଢ଼ିଆ ଲାଗୁଛି, ମାନେ ତାର ମେହେନ୍ଦି ବି ବହୁତ ସୁନ୍ଦର ହେଇଛି, ଦେଖିବାକୁ ବି ସୁନ୍ଦର, ଆଉ ଡ୍ରେସ୍ଟି ବି ବହୁତ ସୁନ୍ଦର ପିନ୍ଧିଛି।